ଯେଉଁମାନଙ୍କୁ ବାଡ଼ କରାଯାଇଛି, ଫସଲର ସୁରକ୍ଷା ଦେବା ଦାୟିତ୍ୱ ଯାହାର, ସେମାନେ ବର୍ତ୍ତମାନ ଫସଲ ଖାଇବାରେ ଲାଗିଛି। ଏ ଏସ୍ଆଇ କରପସନ୍ଟି ଗୋଟେ କଣ୍ଟା ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ସେ କଣ୍ଟା କାଢ଼ନ୍ତୁ। ପଇସା ଦେଲେ ଯଦି ଚାକିରି ମିଳୁଛି, ପାଠ ଆଉ କିଆଁ ପଢ଼ିବା? ମାଷ୍ଟର ପାଖରେ ଟ୍ୟୁସନ୍ ନ କରି ଚାଲ ଆମେ ଦଲାଲଙ୍କୁ ଖୋଜିବା। ଚାକିରିରେ ଟଙ୍କା ଦିଆ କାରବାର ହୁଏ, ଦୁର୍ନୀତି ହୁଏ, ଏକଥା ଆମେ ସବୁ ଶୁଣିଥିଲେ, ଅଳ୍ପ ବହୁତ ମଧ୍ୟ ଜାଣିଛେ ନିଜ ଆଖପାଖ ଅଞ୍ଚଳରେ କିଭଳି ଭାବରେ ଚାକିରି ଯେଉଁ ଟଙ୍କା ଦେଇକି ଚାକିରି କରିଛନ୍ତି। କିନ୍ତୁ ଆମେ 17 ବର୍ଷ ଧରି ସାମ୍ବାଦିକତା ଭିତରେ ଏଭଳିଆ ଗୋଟେ ବଡ଼ ଘଟଣା ଦେଖିନଥିଲେ, ଯେଉଁଠି ପାଖାପାଖି 120ରୁ ଉର୍ଦ୍ଧ୍ୱ ଲୋକ ଗିରଫ ହୋଇଯାଇଛନ୍ତି। ତା ଦେହରେ ଛାତ୍ରଛାତ୍ରୀ ଅଛନ୍ତି, ଦଲାଲ ଅଛନ୍ତି ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖିବେ, ଜଣେ ବଡ଼ ପୋଲିସ ବାବୁଙ୍କ ପୁଅ ଅଛନ୍ତି, ତା ଦେହରେ ବିଜେଡ଼ିର ଜଣେ କାଉନସିଲର ଅଛନ୍ତି, ତା ଦେହରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୁଅ ଅଛନ୍ତି, ଗତଥର ସମିତି ସଭ୍ୟ ଠିଆ ହେଇଥିବା କିଛି ନେତା ବି ତା ଦେହରେ ଅଛନ୍ତି, ପୋଲିସ ଅଛନ୍ତି, ଅନ୍ୟ ଇଏର କନେଷ୍ଟବଳ ବି ଅଛନ୍ତି। ସମସ୍ତେ ଟଙ୍କା ଦେଇକି କେମିତି ଟୁ ଷ୍ଟାର ମାରିବେ ଏଇ ଯୋଜନାରେ ଥିଲେ। କିନ୍ତୁ ତାଙ୍କ ଭାଗ୍ୟର ବିଡ଼ମ୍ବନା, ସେ ଷ୍ଟାର ମାରିବେ ବୋଲି ଭାବିଥିଲେ, ବର୍ତ୍ତମାନ ସେ ଜେଲର ଚାରି କାନ୍ଥ ଭିତରେ। କିନ୍ତୁ ଏଇଟାକୁ ଆମେ ହାଲକା ଭାବରେ ନେବା ନାହିଁ ଯେ ଏ ଘଟଣାର ମୂଳ ଯାଏଁକେ ସମସ୍ତେ ଯିବାକୁ ପଡ଼ିବ। ବିଶେଷ କରିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ଏହା ଏକ ବଡ଼ ଆହ୍ୱାନ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେଲା, ଆପଣମାନେ ଲକ୍ଷ୍ୟ କରିଥିବେ କିଭଳି ଭାବରେ ବୋର୍ଡ଼ ଅଫିସରୁ ଲିକ୍ କରାଗଲା। ଯେଉଁମାନଙ୍କୁ ବାଡ଼ କରାଯାଇଛି, ଫସଲର ସୁରକ୍ଷା ଦେବା ଦାୟିତ୍ୱ ଯାହାର, ସେମାନେ ବର୍ତ୍ତମାନ ଫସଲ ଖାଇବାରେ ଲାଗିଛି। ବର୍ତ୍ତମାନ ଆଜି ଓପିଆର୍ବିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଆପଣ ଭାବନ୍ତୁ, ଏତେ ସଂଖ୍ୟକ ପିଲାମାନଙ୍କୁ ଧରି ପାଖାପାଖି 20ରୁ 30 କୋଟି ଟଙ୍କାର ଦୁର୍ନୀତି କରିବା, ଆପଣ ଭାବନ୍ତୁନି ଯେ କେବଳ ଶଙ୍କର ପୃଷ୍ଟି ଆଉ ମୁନା ମହାନ୍ତି ଏତକ ଖେଳ କରିଛନ୍ତି। ତାଙ୍କ ପଛରେ ବହୁତ ବଡ଼ ବଡ଼ ମୁଣ୍ଡ ବି ଲାଗିଛି। ତା ଦେହରେ ପୋଲିସ ଅଧିକାରୀ ବି ଅଛନ୍ତି, ପ୍ରଶାସନିକ ଅଧିକାରୀ ବି ଅଛନ୍ତି ଏବଂ ବଡ଼ ବଡ଼ ନେତାଙ୍କର ହାତ ଥିବା ସନ୍ଦେହ କରାଯାଉଛି। ବିଶେଷ କରି ମୁଁ ଆନାଲିସିସ୍ କରୁଥିଲି ଯେ ତା ଦେହରେ ମାନେ ସାରା ଓଡ଼ିଶାରେ ଗୋଟେ ଗୋଟେ ପ୍ୟାଚ୍, ବିଶେଷ କରି ବେଶୀ ହେଇଛନ୍ତି କଟକ, ଯେଉଁଟାକି ବାଙ୍କି, ବଡ଼ମ୍ବା, ନରସିଂହପୁର ଅଞ୍ଚଳରୁ ଏବଂ ଗଞ୍ଜାମ ଅଞ୍ଚଳରୁ। ମାନେ ଏଇ ଦୁଇ ଜିଲ୍ଲାରେ ବହୁତ ଅଧିକ ପ୍ରାର୍ଥୀ, 40-50 ଜଣ କେବଳ ଏଇ ଦୁଇ ଜିଲ୍ଲାର। ଏବଂ ତା ସହିତ ଆପଣ ବହୁତ କହିବେ, ନୟାଗଡ଼ କହିବେ, କନ୍ଧମାଳ କହିବେ, କଳାହାଣ୍ଡି କହିବେ, ବରଗଡ଼ ଠାରୁ ଆରମ୍ଭ କରିକି ଅନେକ ଜିଲ୍ଲାରେ ମଧ୍ୟ ଏ କୋଟେରୀ ଏଇ ଯେଉଁ ରାକେଟ୍ ଥିଲା, ଏସ୍ଆଇ ଚାକିରି ରାକେଟ୍, ଏ ରାକେଟ୍ ବ୍ୟାପିବାରେ ଲାଗିଛି। ଏବଂ ମୋର ଆଉ ଗୋଟିଏ ସନ୍ଦେହ ହେଉଛି ଯେ ଏ 114 ଜଣ କି ସେ ତିନୋଟି ଗାଡ଼ି ଧରା ହେଲା, ଏଇମାନେ କେବଳ ଦାୟୀ କି ଏତିକି ପିଲା ଯାଇଥିଲେ, ନା ହୁଏତ ଆଉ ଗୋଟେ ଫେଜ୍ରେ ହୁଏତ ଯିବା ପାଇଁ ବ୍ୟବସ୍ଥା ହେଇଥିବ କିମ୍ବା ଗୋଟେ ଗାଡ଼ି ପଳେଇ ଯାଇଥାଇପାରେ? ତେଣୁ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ରହିଛି। ଏବଂ ବିରୋଧୀ ଯେଉଁ ଦାବି କରୁଛନ୍ତି, ମୁଁ ଭାବୁଛି ଏହାର ସିବିଆଇ ତଦନ୍ତ ମଧ୍ୟ କରାଯିବା ଦରକାର। ଏଇଥିପାଇଁ କରାଯିବା ଦରକାର, ଏହା ଓଡ଼ିଶା ପାଇଁ ଗୋଟିଏ ବହୁତ ବଡ଼ ପ୍ରସଙ୍ଗ, ଯେଉଁଟାକି ସାରା ଜିଲ୍ଲାରେ ବ୍ୟାପ୍ତ ହେଇଥିଲା। ମୁଁ ତ ଖାଲି କହିବି ଯେ ଏଇ ଏସ୍ଆଇ ଚାକିରି ନୁହେଁ, ପୂର୍ବରୁ ଗତ ବର୍ଷ 4-5 ବର୍ଷ ଯେଉଁ ଯେଉଁ ପରୀକ୍ଷା ବି ହେଇଛି, ବର୍ତ୍ତମାନ ମଧ୍ୟ ଏହାର ତଦନ୍ତ ଆରମ୍ଭ କରିବା ଦରକାର। ଏବଂ ମୋହନ ମାଝୀ ତୁରନ୍ତ ପ୍ରଶାସନିକ ତଦନ୍ତ ମଧ୍ୟ କରନ୍ତୁ, କାରଣ ଗୋଟେ ପଟେ ଅପରାଧିକ ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁ ଏବଂ ଦେଖାଯାଉ ଯେ ସେ ଯେଉଁ ବର୍ତ୍ତମାନ ସୁଶାନ୍ତ ନାଥ ଯେଉଁ ବୈଠକଟି ଡାକିଛନ୍ତି, ଓପିଆର୍ବିର ବୈଠକ, ତାରି ଭିତରେ ମଧ୍ୟ ମୂଷା ଅଛନ୍ତି। ଢୋଲ ଭିତରେ ମୂଷା ନଥିଲେ ଏଡ଼େ ବଡ଼ ଖେଳ ସମ୍ଭବପର ହୋଇନଥାନ୍ତା। ଆଶା କରିବା ମୁଖ୍ୟମନ୍ତ୍ରୀ ମୋହନ ଚରଣଙ୍କ ମାଝୀଙ୍କ ପାଇଁ ଏ ଏସ୍ଆଇ କରପସନ୍ଟି ଗୋଟେ କଣ୍ଟା ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ସେ କଣ୍ଟା କାଢ଼ନ୍ତୁ। ଯଦି ସରକାରଙ୍କର ସମ୍ପୃକ୍ତି ନାହିଁ, ଯଦି ବିଜେପି ନେତାଙ୍କର ସମ୍ପୃକ୍ତି ନାହିଁ, ଯଦି ସମ୍ପୃକ୍ତି ନାହିଁ, ତେବେ ସରକାର ଠୋସ୍ ପଦକ୍ଷେପ ନିଅନ୍ତୁ। ଯେଉଁମାନଙ୍କ ବିରୋଧରେ ଆକ୍ସନ୍ ନିଆଯାଉଛି, ସେ ପିଲାମାନଙ୍କୁ ଆଉ କୌଣସି ପରୀକ୍ଷା ଦେବାର ସୁଯୋଗ ନ ମିଳୁ ଏବଂ ସେମାନଙ୍କ ପିଲାଙ୍କୁ ଖାଲି ନୁହନ୍ତି, ସେମାନଙ୍କ ବାପାମାନଙ୍କୁ ବି ଧରାଯାଉ। କାହିଁକି ନା ଆପଣ ଭାବୁଛନ୍ତି ଏ ଯେଉଁ 20-25 ବର୍ଷର ପିଲା 25 ଲକ୍ଷ ଟଙ୍କା ନିଜେ ଆଣିଛନ୍ତି, ତାଙ୍କ ବାପା ଆଣିଛନ୍ତି। ତାଙ୍କ ବାପା କେଉଁ ସୂତ୍ରରୁ ଆଣିଛନ୍ତି ତାର ବି ତଦନ୍ତ ହେବା ଦରକାର। କାହିଁକିନା 10 15 10 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇଛ, 15 ଲକ୍ଷ ଟଙ୍କା ପୁଣି ଯୋଗାଡ଼ କରିଛ। ତା ଦେହରେ କିଛି ଗରିବ ଲୋକ ଥାଇପାରନ୍ତି, ଯେଉଁମାନେ ଜମି ବନ୍ଧା ପକେଇକି କେଉଁ କେଉଁ ବାଟରୁ ସୂତ୍ରରୁ ଧାର ଉଧାର କରିପାରିଥାନ୍ତି। କିନ୍ତୁ କିଛି କଳା ଟଙ୍କାର ପାହାଡ଼ ଉପରେ ଠିଆ ହେଇଥିବା ବାପାମାନେ ନିଜ ପିଲାଙ୍କୁ ଷ୍ଟାର କରିବା ପାଇଁ, ମାନେ ପୋଲିସର ଟୁ ଷ୍ଟାର ଲଗେଇବା ପାଇଁ ଏଇ ଯେଉଁ ହୀନ କାମ କରିଛନ୍ତି ଏବଂ ସାରା ଓଡ଼ିଶାରେ ଯେଉଁମାନେ ପାଠ ପଢ଼ୁଛନ୍ତି ପରୀକ୍ଷାର୍ଥୀମାନଙ୍କ ମନରେ ଯେଉଁ ଗୋଟେ ଭୟ ସୃଷ୍ଟି ହେଇଯାଇଛି ଯେ ସେମାନଙ୍କର ଧାରଣା ରହିଯାଇଛି, ଯଦି ଚାକିରି ଦେଇ ଏ ଯେଉଁ ପଇସା ଦେଇ ଚାକିରି ମିଳୁଛି ତାହେଲେ ପାଠ ଆଉ କିଆଁ ପଢ଼ିବା, ପଇସା ଦେଲେ ଯଦି ଚାକିରି ମିଳୁଛି ପାଠ ଆଉ କିଆଁ ପଢ଼ିବା, ମାଷ୍ଟର ପାଖରେ ଟ୍ୟୁସନ୍ ନ କରି ଚାଲ ଆମେ ଦଲାଲଙ୍କୁ ଖୋଜିବା। ଏଇ ଧାରଣାଟା ସେମାନଙ୍କ ମନରେ ସୃଷ୍ଟି ନ ହେବାର ଆବଶ୍ୟକତା ରହିଛି। ଆଜ୍ଞା, ସେଇ କଥା ତ ମୁଁ କହୁଛି ଯେ ଯେଉଁଠି ଦୁର୍ନୀତି ବ୍ୟାପିଛି, OTT leak ହେଲା, ବର୍ତ୍ତମାନ SI ପରୀକ୍ଷାରେ କେଳେଙ୍କାରୀ ବାହାରିଲା, ଆଉ ତ ବାକି ପରୀକ୍ଷା କ'ଣ ଭାବୁଛନ୍ତି ଭଲରେ ହେଇଥିବ? ଯେଉଁଥିପାଇଁ ଆପଣ ପୂର୍ବରୁ ଦେଖିଥିବେ ଷ୍ଟାଫ୍ ସିଲେକ୍ସନ୍ ଅଫିସରେ କେଉଁଭଳି କେଳେଙ୍କାରୀ ହେଇଥିଲା, ସେଠାକାର ଅଧିକାରୀ ପିଅନ କିଭଳି ଭାବରେ କେଳେଙ୍କାରୀରେ ସାମିଲ ଥିଲେ। କିନ୍ତୁ ମୁଁ କଥା ହେଉଛି, ସେତେବେଳେ ଯେଉଁ ତଦନ୍ତ ହେଲା, ତଦନ୍ତରେ କ'ଣ ହେଲା? ଆପଣ ଗୋଟେ ପିଅନକୁ ବାନ୍ଧିଦେଲେ, ଗୋଟେ ଅଧିକାରୀକୁ ସସ୍ପେଣ୍ଡ କରିଦେଲେ, କିନ୍ତୁ ମଞ୍ଜିକି ନ ଯାଉନାହାନ୍ତି। ଯେଉଁଟାକି ମନମୋହନ ସାମଲ କ'ଣ କହିଲେ? ଅପରେସନ୍ ଦରକାର, ଇଏ ସରକାର ଅଏଣ୍ଟମେଣ୍ଟ ନ ଲଗାନ୍ତୁ। ତେଣୁ ଯଦି ମନମୋହନ ସାମଲ କହୁଛନ୍ତି ଅପରେସନ୍ ଦରକାର, ଅପରେସନ୍ଟା ପୁରା ଗାତ ଖୋଳିକି ଆରମ୍ଭ କରନ୍ତୁ। ସେ ମଞ୍ଜିଟା କେଉଁଠି, ଚେରଟା କେଉଁ ଯାଏଁକେ ଲମ୍ବିଛି, ଏ ବିଷୟରେ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି। ଖାଲି ତଦନ୍ତ ନାଁରେ କାଲି କାଲି ଖାଲି ତାରିଖ ତାରିଖ ପରେ ଗଡ଼ୁଥିବ। ଆପଣ ଦେଖୁଥିବେ ସୌମ୍ୟାଶ୍ରୀ ମାମଲା ତଦନ୍ତର କ'ଣ ବାହାରିଲା, ଏଯାଏଁକେ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ପ୍ରକାରର ଷ୍ଟେଟମେଣ୍ଟ ଦିଆହେଲାଣି ବିଧିବଦ୍ଧ ଭାବରେ? ବଳଙ୍ଗା ଘଟଣାରେ ଯାହା ମୁଖ୍ୟମନ୍ତ୍ରୀ ବିଧାନସଭାରେ ଦେଲେ, କିନ୍ତୁ କ୍ରାଇମବ୍ରାଞ୍ଚ ପକ୍ଷରୁ କେଉଁ କେଉଁ ଆଧାରରେ ଏଇ ନିଷ୍କର୍ଷରେ ପହଞ୍ଚିଲେ, ସେ ନେଇ କ'ଣ ପ୍ରେସମିଟ୍ ହେଲାଣି? ଦେଖନ୍ତୁ, ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଛନ୍ତି, କୋର୍ଟକୁ ଯାଉଛନ୍ତି ଏବଂ ଆଇନଗତ ଲଢ଼େଇ କରୁଛନ୍ତି, ରାଜରାସ୍ତାକୁ ବି ଆନ୍ଦୋଳନ କରୁଛନ୍ତି। ତେଣୁ ସେମାନଙ୍କ କଥାକୁ ଆମେ ହାଲକା ଭାବରେ ନେଇଯିବା ଉଚିତ ନୁହେଁ। କିଛି ନା ଘଟୁଛି ନା, ବିନା ନିଆଁ ଥିଲେ ଧୂଆଁ କ'ଣ ବାହାରିବ? ନିଆଁ କେଉଁଠି ନା କେଉଁଠି ଜଳୁଛି। ତେଣୁ ସବୁ ପରୀକ୍ଷାରେ ବି ଗୋଟେ ତଦନ୍ତ ହେବାର ଆବଶ୍ୟକତା ରହିଛି। ଇଏ ତ ଯାହା ଯାଇଛି ଯାଇଛି, ପାଷ୍ଟ is past, କିନ୍ତୁ ଫ୍ୟୁଚର୍ ପାଇଁ ଆଗାମୀ ଦିନରେ ପରୀକ୍ଷାର୍ଥୀମାନଙ୍କ ଭରସା ଜିତିବା ପାଇଁ ଗୋଟେ ଲିକେଜ୍ ପ୍ରୁଫ୍ ନିଯୁକ୍ତି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ମୁଁ ଭାବୁଛି ତାକୁ ନେଇକି ଗୋଟେ ବଡ଼ ଧରଣର ସମୀକ୍ଷା ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡାକନ୍ତୁ, ଯେଉଁଠି ବରିଷ୍ଠ IPS officer, IAS ଅଫିସରଠୁ ଧରି ଏବଂ କ'ଣ କରାଗଲେ ଲିକେଜ୍ ପ୍ରୁଫ୍ ହେଇପାରିବ, ଶିକ୍ଷାବିତ୍ମାନଙ୍କୁ ନେଇକି ଗୋଟେ ତର୍ଜମା କରନ୍ତୁ, ଅନୁଶୀଳନ କରନ୍ତୁ। ଦେଖନ୍ତୁ, ଅନଲାଇନ୍ ସିଷ୍ଟମ୍ ଜାରି ରହିବ, ଯୁଗ ଅନୁସାରେ ତାଳ ଦେଇକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆପଣ ଯେତେବେଳେ ଅନ୍ୟ କ୍ଷେତ୍ରରେ କଥା କହୁଛନ୍ତି, ସେତେବେଳେ ନିଯୁକ୍ତି ସଂଖ୍ୟା କମ୍ ଥିଲା। ଏବେ ଯେତେବେଳେ ଏତେ ନିଯୁକ୍ତି ରହିଛି, ଆପଣ ଅନଲାଇନ୍ରେ ପରୀକ୍ଷା ନଦେଲେ ଯେଉଁ ଟ୍ୟାବୁଲେସନ୍ କରିବ, ଖେଳ ତ ସେଥିରେ ହେଉଥିଲା। ଆମେ ବି ଶୁଣିଛୁ ମାଟ୍ରିକ ପରୀକ୍ଷାରେ ଖାତା ଫାତା ଦେଖିଲା ବେଳେ ସେଇଥିରେ ମଧ୍ୟ ନମ୍ବର ବଢ଼ା ହେଉଥିଲା। ତେଣୁ ଅନଲାଇନ୍, ଶୁଣନ୍ତୁ, କଥା ହେଉଛି ଟେକ୍ନୋଲୋଜି ଆସିଲେ ଯେ ପିଲା ଖରାପ ହେଇଯାଉଛନ୍ତି ବୋଲି ଆପଣ ମୋବାଇଲ ଦେବା ପିଲାଙ୍କୁ ବନ୍ଦ କରିଦେବା କି? ତେଣୁ ଆମେ କହିବା କଥା ହେଉଛି ଯେଉଁଟା ଭଲ ନା ଟେକ୍ନୋଲୋଜିକୁ ଆପଣାନ୍ତୁ, କିନ୍ତୁ ଟେକ୍ନୋଲୋଜି ଲିକେଜ୍ ପ୍ରୁଫ୍ କରନ୍ତୁ। କାଲି ମନେକର କାଗଜପତ୍ରରେ କଲେ ସେ ହେବନି କି? ବରଂ ଆଜି ଟେକ୍ନୋଲୋଜି ଯୁଗ ଆସିଛି ବୋଲି ବହୁତ କଥା ଧରା ପଡ଼ୁଛି। ଆପଣ କାଗଜପତ୍ର କଲେ ଜାଣିପାରିବେନି, ଅନେକ କଥା ରହିଛି ତା ଭିତରେ। ତେଣୁ ଆମେ ଟେକ୍ନୋଲୋଜିଟାକୁ ସିଧାସଳଖ ଭାବରେ ରିଜେକ୍ଟ କରିପାରିବାନି। ଦେଖନ୍ତୁ, ଆମେ ଯେଉଁଟା କହୁଛେ, ଯେଉଁ ସିଲିକନ୍ ଦାୟିତ୍ୱ ନେଇଥିଲା, ସେ କେମିତି ପଞ୍ଚସପ୍ଟକୁ ଦେଲା, କେଉଁ ଆଧାରରେ ଦେଲା? ଗୋଟେ 23 ମସିହାର ଅନୁଷ୍ଠାନ, ତାର ପୂର୍ବରୁ ଏଇ ଯେଉଁ ପରୀକ୍ଷା ପରିଚାଳନା ପାଇଁ କ'ଣ ମାନେ ଇନଫ୍ରାଷ୍ଟ୍ରକ୍ଚର ଅଛି? ସେ ପିଲାଟି ପ୍ରକୃତରେ ପାଠ ପଢ଼ୁଥିଲା ନା ପ୍ରଥମେ ବିଜେଡ଼ି ରାଲି କରୁଥିଲା, ତାପରେ ଭାରତୀୟ ଜନତା ପାର୍ଟିକି ମିଶିଛି? ତେଣୁ ସେଟା ଦଲାଲିଗିରି କରିବା ପାଇଁ ଯଦି ଅଫିସ୍ କରିଥିବ, ତାକୁ ଯିଏ ଦାୟିତ୍ୱରେ ଦେଇଛନ୍ତି, ଯିଏ ସବଲେଟ୍ କରିଥାଉ ଏବଂ ଯାହାଙ୍କ ଜଣାତରେ କଥା ହେଇଥାଉ। ଯଦି ମନେକର କାଲି OPRB କହିବ ଯେ ସେ ସବଲେଟ୍ କରିଛନ୍ତି, ଆମେ ଜାଣିପାରୁନୁ, ତାହେଲେ ପୋଲିସ କ'ଣ ଜାଣୁଛି? ଘଟଣା ଘଟିବା ପୂର୍ବରୁ ଯଦି ପୋଲିସଟା ଜଗି ନପାରିବ, କ'ଣ ଘଟୁଛି ତାପରେ ଟ୍ରାକ୍ ନ ରଖିବ, ସବୁ ଘଟଣା ଘଟି ସାରିଲା ପରେ ପୋଲିସ ଆସିବ, ଏଭଳି ଏକ ଧାରଣା କାହିଁ ସୃଷ୍ଟି କରାଯାଉଛି?